ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟରେ ଏମିତି ଲେଖା ଆସୁଛି, "This account can no longer use WhatsApp due to spam"? ତା ଅର୍ଥ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ ହେଇସାରିଛି। ହ୍ୱାଟ୍ସଆପ୍ ଆପଣଙ୍କର ଆକାଉଣ୍ଟକୁ ବ୍ୟାନ୍ କରିଦେଇଛି, ଆପଣ ହ୍ୱାଟ୍ସଆପ୍ ୟୁଜ୍ କରିପାରିବେନି। କିନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଟେନସନ୍ ନେବାର ଦରକାର ନାହିଁ। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ଗୋଟେ ମିନିଟ୍ରୁ ବି କମ୍ ସମୟରେ ଆପଣ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଅନବ୍ୟାନ୍ କରିପାରିବେ, ଆପଣ ନିଜର ହ୍ୱାଟ୍ସଆପ୍କୁ ୟୁଜ୍ କରି ନେଇପାରିବେ। ତ ଏମିତି ପ୍ରୋବ୍ଲେମ୍ କ'ଣ ପାଇଁ ହୁଏ, ତାହା ଜାଣିବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଜାଣି ରଖନ୍ତୁ, ଯଦି ଏମିତି ଏରର୍ ଆସୁଛି, ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ ହେଇଯାଇଛି ଡ୍ୟୁ ଟୁ ସ୍ପାମ୍। ଯଦି ଆପଣ ନିଜ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ଜଏନ୍ କରିଛନ୍ତି, ଗ୍ରୁପ୍ରେ ବହୁତ ସାରା ଖରାପ ଭିଡ଼ିଓ, ଫଟୋ ଆସୁଛି ବା ଆପଣ ଜାଣତରେ ବା ଅଜାଣତରେ ସେଇ ଖରାପ ଫଟୋ, ଭିଡ଼ିଓକୁ ଫରୱାର୍ଡ଼ କରୁଛନ୍ତି ବା ଆପଣ କାହାକୁ ସେଣ୍ଡ କରୁଛନ୍ତି, ତାହେଲେ ଏମିତିରେ ସ୍ପାମ୍ କ୍ୟାଟେଗୋରୀରେ ଆସି ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ ହେଇଯାଏ। ତ ଆଜି ଏହି ଭିଡ଼ିଓରେ ମୁଁ 2024ର ସବୁଠାରୁ ସହଜ ଟ୍ରିକ୍ ବତେଇବି, ଯାହାକୁ ଫଲୋ କଲା ପରେ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ଯଦି ବ୍ୟାନ୍ ହେଇଯାଇଛି, ଅନବ୍ୟାନ୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ଯଦି ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ ହେଇଯାଇଛି, କେମିତି ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଗୋଟେ ମିନିଟ୍ରୁ ବି କମ୍ ସମୟରେ ଅନବ୍ୟାନ୍ କରି ନେଇପାରିବେ। ତ ନିଜ ଫୋନ୍ରେ ଯେକୌଣସି ବ୍ରାଉଜର ଓପନ୍ କରିବେ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, କ୍ରୋମ୍ ବ୍ରାଉଜର ୟୁଜ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଠିକ୍ ସବୁଠୁ। ତ ଏଠି ସର୍ଚ୍ଚ କରିନିଅନ୍ତୁ, ହ୍ୱାଟ୍ସଆପ୍ କଣ୍ଟାକ୍ଟ ଲେଖିକି ସର୍ଚ୍ଚ କରିବେ। ଏଇ ସେକେଣ୍ଡ ଲିଙ୍କ ଓପନ୍ କରିବେ, କଣ୍ଟାକ୍ଟ ହ୍ୱାଟ୍ସଆପ୍। ଇଏ ହେଉଛି ଅଫିସିଆଲ ୱେବସାଇଟ୍ ହ୍ୱାଟ୍ସଆପ୍ର। ଯଦି ହେବ, ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଡାଇରେକ୍ଟ ୱେବସାଇଟ୍ ଲିଙ୍କ ମଧ୍ୟ ଦେଇଦେବି। କଣ୍ଟାକ୍ଟ ହ୍ୱାଟ୍ସଆପ୍, ଏଇ ସେକେଣ୍ଡ ଲିଙ୍କ ଉପରେ କ୍ଲିକ୍ କରିକି ଓପନ୍ କରିବେ। ଏଇ ପେଜ୍ ଓପନ୍ ହେବ। ତାପରେ ଏଠୁ ଦେଖିନେବେ, ଯଦି ଆପଣ ନର୍ମାଲ ହ୍ୱାଟ୍ସଆପ୍ ୟୁଜ୍ କରୁଥିଲେ, ବ୍ୟାନ୍ ହେଇଯାଇଛି, ହ୍ୱାଟ୍ସଆପ୍ ମେସେଞ୍ଜର ସପୋର୍ଟ ସିଲେକ୍ଟ କରିବେ। ଯଦି ଆପଣଙ୍କର ବିଜନେସ୍ ହ୍ୱାଟ୍ସଆପ୍ ବ୍ୟାନ୍ ହେଇଛି, ତାହେଲେ ବିଜନେସ୍ ହ୍ୱାଟ୍ସଆପ୍ ସିଲେକ୍ଟ କରିବେ। ତ ଏଠୁ ଚେକ୍ କରିନେବେ। ତାପରେ କଣ୍ଟାକ୍ଟ ଅସ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖୁଛନ୍ତି ହ୍ୱାଟ୍ସଆପ୍ ମେସେଞ୍ଜର ସପୋର୍ଟ, ଇଏ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ତଳକୁ ଆସିବେ। ତଳେ ଦେଖୁଛନ୍ତି ଫୋନ୍ ନମ୍ବର। ଏଠି ଆପଣ କଣ୍ଟ୍ରି କୋଡ଼୍ ଉପରେ ସିଲେକ୍ଟ କରିବେ। ତାପରେ ଏଠୁ କଣ୍ଟ୍ରି କୋଡ଼୍ ସିଲେକ୍ଟ କରିନେବେ। ଇଣ୍ଡିଆ କଣ୍ଟ୍ରି କୋଡ଼୍ +91 ସିଲେକ୍ଟ କରିବେ। ତାପରେ ଏଇ ବକ୍ସ ଉପରେ କ୍ଲିକ୍ କରିବେ। ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କର ବ୍ୟାନ୍ ହେଇଛି, ସେହି ହ୍ୱାଟ୍ସଆପ୍ ନମ୍ବର ଏଠି ଏଣ୍ଟର କରିବେ। ଏଇ ବକ୍ସରେ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ନମ୍ବର ବ୍ୟାନ୍ ହେଇଛି, ସେଇ ନମ୍ବର ଏଣ୍ଟର କରିବେ। ତାପରେ ତଳେ ଦେଖିବେ ଅପସନ୍ ଅଛି ଇମେଲ୍ ଆଡ୍ରେସ୍। ନିଜର ଆକ୍ଟିଭ୍ ଇମେଲ୍ ଆଇଡି ଏଠି ଦେବେ। ଯେଉଁ ଇମେଲ୍ ଆଇଡି ଆପଣ ଦେବେ, ସେଇ ଇମେଲ୍ ଆଇଡ଼ିରେ ହ୍ୱାଟ୍ସଆପ୍ ଟିମ୍ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ। ଯେଉଁ ଇମେଲ୍ ଆଇଡି ଆପଣ ୟୁଜ୍ କରୁଛନ୍ତି, ସେଇ ଇମେଲ୍ ଆଇଡି ଏଠି ଦେବେ। ତାପରେ ତଳେ ଦେଖିବେ କନଫର୍ମ ଇମେଲ୍ ଆଡ୍ରେସ୍, ସେଇ ସେମ୍ ଇମେଲ୍ ଆଇଡି ଏଠି ପୁଣି ଆଉଥରେ ଦେବେ। ତାପରେ ତଳେ ଦେଖିବେ ଅପସନ୍ ଅଛି "How do you use WhatsApp?" ମାନେ ଯେମିତି ଆପଣ ଦେଖୁଛନ୍ତି ଆଣ୍ଡ୍ରଏଡ଼୍, ଆଇଫୋନ୍, ଅଦର, ଡେସ୍କଟପ୍। ଯଦି ଆପଣ ଆଣ୍ଡ୍ରଏଡ଼୍ ୟୁଜ୍ କରୁଥିଲେ, ହ୍ୱାଟ୍ସଆପ୍ ବ୍ୟାନ୍ ହେଇଯାଇଛି, ଆଣ୍ଡ୍ରଏଡ଼୍ ସିଲେକ୍ଟ କରିବେ। ଆଇଫୋନ୍ ୟୁଜ୍ କରୁଥିଲେ, ହ୍ୱାଟ୍ସଆପ୍ ବ୍ୟାନ୍ ହେଇଛି, ତ ସିଲେକ୍ଟ କରିନେବେ। ଯଦି ଆପଣ ଆଣ୍ଡ୍ରଏଡ଼୍ ୟୁଜ୍ କରୁଥିଲେ, ବ୍ୟାନ୍ ହେଇଯାଇଛି ହ୍ୱାଟ୍ସଆପ୍, ଆଣ୍ଡ୍ରଏଡ଼୍ ସିଲେକ୍ଟ କରିବେ। ତାପରେ ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି "Please enter your message below." ଏଇ ବକ୍ସରେ ଆପଣଙ୍କୁ ନିଜର ମେସେଜ୍ ଲେଖିବାର ଅଛି। ଏକ୍ସପ୍ଲେନ୍ କରିବେ ଆପଣଙ୍କର ହ୍ୱାଟ୍ସଆପ୍ କାହିଁକି ବ୍ୟାନ୍ ହେଇଛି, ବ୍ୟାନ୍ ହେବା କଥା ନୁହେଁ, ଯାହା ବି ଆପଣଙ୍କର ଏକ୍ସପ୍ଲେନେସନ୍ ଅଛି, ଆପଣ ଏଠି ଲେଖିବେ ଡିଟେଲରେ। ତ ଏଠି କ'ଣ ଲେଖିବେ? ମୁଁ ଆଗରୁ ଲେଖିଛି, ସେଠୁ ମୁଁ ପେଷ୍ଟ କରିନେଉଛି ଏଠି। ଯେମିତି ଏଠି ମୁଁ ଲେଖିଛି, ମୁଁ ରେଗୁଲାର ହ୍ୱାଟ୍ସଆପ୍ ୟୁଜ୍ କରେ, ହ୍ୱାଟ୍ସଆପ୍ର ସବୁ ରୁଲ୍ ରେଗୁଲେସନ୍ ଫଲୋ କରେ, ତାପରେ ବି ମୋର ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ ହେଇଯାଇଛି। ଥରେ ମୋର ହ୍ୱାଟ୍ସଆପ୍ ଆକାଉଣ୍ଟ, ହ୍ୱାଟ୍ସଆପ୍ ନମ୍ବରକୁ ଚେକ୍ କରନ୍ତୁ। ମୋର ହ୍ୱାଟ୍ସଆପ୍ ବ୍ୟାନ୍ ହେବା କଥା ନୁହେଁ। ମୁଁ ସବୁକିଛି ଠିକ୍ରେ ଫଲୋ କରିଛି ରୁଲ୍ ରେଗୁଲେସନ୍, ତାପରେ ବି ବ୍ୟାନ୍ ହେଇଯାଇଛି। ତ ଏହା ମୁଁ ଲେଖିଛି ଏଠି। ଏବେ ଆପଣ ଭାବୁଥିବେ, ଆପଣ କେମିତି ଏଠି ମେସେଜ୍ ଲେଖିବେ? ୟା ଉପରେ ଡିସାଇଡ଼୍ କରି ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ଅନବ୍ୟାନ୍ ହେବ ନା ହେବନି। ଇଏ ହେଉଛି କି ପଏଣ୍ଟ ଇମ୍ପୋର୍ଟାଣ୍ଟ। ସୋ କେମିତି ଆପଣ ଲେଖିବେ? ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି। ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ମୁଁ ଏଇ ମେସେଜ୍ ସେୟାର କରିଛି। ଆପଣ ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍କୁ ଯାଇକି ଏଇ ମେସେଜ୍ କପି କରିକି ଏଠୁ ପେଷ୍ଟ କରିନେବେ। ଠିକ୍ ଅଛି, ଏଠି ପେଷ୍ଟ କରିନେବେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି। ଚ୍ୟାନେଲ୍କୁ ଯିବେ, ଏଇ ମେସେଜ୍ କପି କରିବେ, ଏଠି ପେଷ୍ଟ କରିବେ। ମେସେଜ୍ ପେଷ୍ଟ କଲା ପରେ ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ତାପରେ ପୁଣି ତଳେ ଦେଖିବେ ଅପସନ୍ ଅଛି ସେଣ୍ଡ କ୍ୱେଶ୍ଚିନ୍। ସେଣ୍ଡ କ୍ୱେଶ୍ଚିନ୍ ଉପରେ କ୍ଲିକ୍ କରିବେ। ତ ଏଇ ଏରର୍ ଆସିପାରେ, ପ୍ରୋବ୍ଲେମ୍ ଆସିପାରେ। ପୁଣି ଥରେ ସେଣ୍ଡ କ୍ୱେଶ୍ଚିନ୍ କ୍ଲିକ୍ କରିବେ। ସେକେଣ୍ଡ ଟାଇମ୍ ସେଣ୍ଡ କ୍ୱେଶ୍ଚିନ୍ click କଲା ପରେ ମେସେଜ୍ ହ୍ୱାଟ୍ସଆପ୍ ଟିମ୍ ପାଖକୁ ସେଣ୍ଡ ହେଇଯିବ। ତାପରେ ହ୍ୱାଟ୍ସଆପ୍ ଟିମ୍ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୱାଟ୍ସଆପ୍ ନମ୍ବରକୁ ରିଭ୍ୟୁ କରିବ, ଚେକ୍ କରିବ। ସେ ଦେଖିବେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟରେ ନମ୍ବରରେ କିଛି ପ୍ରୋବ୍ଲେମ୍ ତ ନାହିଁ, ଆପଣ କିଛି ଭୁଲ କରିନାହାନ୍ତି। ଯଦି ସବୁକିଛି ଠିକ୍ ଥିବ, ତାପରେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ଅନବ୍ୟାନ୍ ହେଇଯିବ। ହ୍ୱାଟ୍ସଆପ୍ ଆକାଉଣ୍ଟ ଅନବ୍ୟାନ୍ ହେଲା ପରେ ଏଠି ଆପଣ ହ୍ୱାଟ୍ସଆପ୍ ଓପନ୍ କରିବେ ତ ଦେଖିବେ "This account has been restore"। ତଳେ ଅପସନ୍ ଅଛି ଭେରିଫାଏ ଆକାଉଣ୍ଟ। ଭେରିଫାଏ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ନିଜର ହ୍ୱାଟ୍ସଆପ୍ ନମ୍ବର ଏଣ୍ଟର କରିବେ, OTP enter କରିବେ, ଆପଣଙ୍କର ସବୁ ଚାଟ୍ ପଳେଇ ଆସିବ, ହ୍ୱାଟ୍ସଆପ୍ ଆକାଉଣ୍ଟ ୟୁଜ୍ କରିନେଇ ପାରିବେ। ତ ଏଇ ପ୍ରୋସେସ୍କୁ ଫଲୋ କରିକି 2024ରେ ଯଦି ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ ହେଇଯାଇଛି, ତାହେଲେ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଅନବ୍ୟାନ୍ କରିନେଇ ପାରିବେ ଗୋଟେ ମିନିଟ୍ରୁ ବି କମ୍ ସମୟରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।